ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା। ବାପାଙ୍କ ସହ ଶ୍ରଦ୍ଧାଙ୍କ ହାଡର ଡିଏନ୍ଏ ମ୍ୟାଚ୍ ହୋଇଛି। ମେହରୌଲି ଜଙ୍ଗଲରୁ ମିଳିଥିଲା ଏହି ହାଡ଼, ଯାହାକି ବର୍ତ୍ତମାନ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ସହ ମେଳ ଖାଇଥିବା ନେଇ ସିଏସ୍ଏଫ୍ଏଲ୍ ଟେଷ୍ଟରୁ ସ୍ପଷ୍ଟ ହୋଇଛି। ଏଥିସହ ହତ୍ୟାକାଣ୍ଡ ମାମଲାରେ ଅଫତାବ ବିରୋଧରେ ମିଳିଛି ବଡ଼ ପ୍ରମାଣ। ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ କରୁଥିବା ସମୟରେ ମେହରୌଲି ଏବଂ ଗୁରୁଗ୍ରାମର ଆଖପାଖ ଜଙ୍ଗଲରୁ ଏହି ହାଡ଼କୁ ପାଇଥିଲା ଦିଲ୍ଲୀ ପୋଲିସ, ଯାହାକି ଶ୍ରଦ୍ଧାଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଥିଲା। ଅଧିକ ପରୀକ୍ଷା ପାଇଁ ଏହାର ସାମ୍ପଲକୁ ସିଏସ୍ଏଫ୍ଏଲ୍କୁ ପଠାଯାଇଥିଲା, ଯାହାକି ପରୀକ୍ଷଣରୁ ଶ୍ରଦ୍ଧାଙ୍କ ବାପାଙ୍କ ସହ ମେଳ ଖାଇଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ହାଡ଼ ଅଭିଯୁକ୍ତ ଅଫତାବ ଦେଖାଇଥିବା କ୍ରାଇମ୍ ସିନ୍ରୁ ଜବତ ହୋଇଥିଲା। ତେଣୁ ମାମଲାରେ ଏହା ବଡ଼ ସୁରାକ ହୋଇପାରେ। ସେପରି ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମଧ୍ୟ ଦିଲ୍ଲୀ ପୋଲିସ ପାଇଥିବା ସୂଚନା ମିଳିଛି। 18 ମେ ଅଫତାବ ଏବଂ ଶ୍ରଦ୍ଧାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାପରେ ଶ୍ରଦ୍ଧାଙ୍କୁ ଅଫତାବ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ହତ୍ୟା ପରେ ମୃତଦେହକୁ 35 ଖଣ୍ଡ କରି ଫ୍ରିଜ୍ରେ ରଖିବା ପରେ ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲା। ଏ ଘଟଣାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଏହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆଉ ଦିନକୁ ଦିନ ମାମଲା ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା। ବାପାଙ୍କ ସହ ଶ୍ରଦ୍ଧାଙ୍କ ହାଡର ଡିଏନ୍ଏ ମ୍ୟାଚ୍ ହୋଇଛି, ଯାହାକି ଗୋଟେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ସୁରାକ ବୋଲି ପୋଲିସ କହୁଛି। ଯେଉଁ ମେହରୌଲି ଜଙ୍ଗଲରୁ ହାଡ଼ଗୁଡ଼ିକୁ ଜବତ କରିଥିଲା ପୋଲିସ, ଅନୁମାନ କରୁଥିଲା ପୋଲିସ କି ହୁଏତ ଏହା ଶ୍ରଦ୍ଧାଙ୍କର ହୋଇଥାଇପାରେ। ଗୁରୁଗ୍ରାମ ଏବଂ ମେହରୌଲି ଆଖପାଖ ଜଙ୍ଗଲରୁ ଏ ହାଡ଼କୁ ପାଇଥିଲା ପୋଲିସ, ଦିଲ୍ଲୀ ପୋଲିସ, ଏବଂ ଅଧିକ ପରୀକ୍ଷା ପାଇଁ ଏହା ସାମ୍ପଲକୁ ସିଏସ୍ଏଫ୍ଏଲ୍କୁ ପଠାଇ ଦେଇଥିଲା। ପରୀକ୍ଷଣରୁ ଯାହା ସ୍ପଷ୍ଟ ହୋଇଯାଇଛି, ଶ୍ରଦ୍ଧାଙ୍କ ବାପାଙ୍କ ସହ ଏହାର ଡିଏନ୍ଏ ମ୍ୟାଚ୍ କରିଯାଉଛି ଏବଂ ଏ ମାମଲାରେ ବଡ଼ ସୁରାକ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟରେ ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମଧ୍ୟ ଦିଲ୍ଲୀ ପୋଲିସ ପାଇଥିବା ସୂଚନା ମିଳିଛି, ଯେଉଁ ସୂଚନା କ୍ରମରେ 18 ମେ ଆଫତାବ ଏବଂ ଶ୍ରଦ୍ଧାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଶ୍ରଦ୍ଧାଙ୍କୁ ଆଫତାବ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। କେବଳ ସେତିକି ନୁହେଁ, ହତ୍ୟା ପରେ ମୃତଦେହକୁ 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା ଆଫତାବ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଏହାକୁ ଫିଙ୍ଗି ଦେଇଥିଲା। ମେହରୌଲି ଏବଂ ମେହରୌଲି ଆଖପାଖ, ଗୁରୁଗ୍ରାମ ଆଖପାଖ ଜଙ୍ଗଲରେ ଏହାକୁ ଫିଙ୍ଗି ଦେଇଥିଲା। ଏହି ଘଟଣାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଏବଂ ଏହାକୁ ନେଇ ଅଧିକ ତଦନ୍ତ ବର୍ତ୍ତମାନ ବି ଜାରି ରଖିଛି ପୋଲିସ। ପୂର୍ବରୁ ଅଫତାବର ଟେଷ୍ଟ ମଧ୍ୟ କରାଯାଇଛି, ପଲିଗ୍ରାଫ ଟେଷ୍ଟ କରାଯାଇଛି। ତା ସହିତ ପ୍ରତ୍ୟେକ ଜିନିଷର ସୁରାକ ବର୍ତ୍ତମାନ ଖୋଜିବାକୁ ଚେଷ୍ଟା ଜାରି ରଖିଛି ପୋଲିସ।